ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବହୁତ ଦିନ ପରେ ଗୋଟେ ନୂଆ ଟ୍ରିପ୍ ହେଉଛି ଆମର ଯିବା ପାଇଁ ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯେଉଁଟା ରହିଛି ଆମର ନୟାଗଡ଼ ଜିଲ୍ଲାରେ। ତ ପାଖାପାଖି ଏଠୁ ହେଇଯାଉଛି ମୋତେ 60 କିଲୋମିଟର ଡିଷ୍ଟାନ୍ସ, ମୋତେ ଦେଢ଼ ଘଣ୍ଟା ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଯିବ ଯିବା ପାଇଁ। କିନ୍ତୁ ନୟାଗଡ଼ଠୁ ସେଇଟା ହେଇଯାଉଛି ସେଇ 15-17 କିଲୋମିଟର ଭିତରେ ବୋଧେ। ତ ଯିବା, ଆଜିର ଗୋଟେ ନୂଆ ଟ୍ରିପ୍ଟେ କରିବା, ବ୍ଲଗ୍ କରିବା, ଦେଖିବା କେମିତି କ'ଣ ରହୁଛି। ଅଲରେଡ଼ି ମୁନା ମୋର ପଳେଇ ଆସିଲାଣି ଗାଡ଼ିରେ ବସିକି ରେଡ଼ି, ଆଉ ଖାଲି ବିଜୁ, ଦୀପୁ 2 ଜଣ ଆଗ ଆସିବେ, ତାଙ୍କୁ ଅପେକ୍ଷା କରିଛୁ। ତାପରେ ପ୍ରୀତିଶଟାକୁ ବାଟରୁ ପିକଅପ୍ କରିକି ନେଇକି ଯିବି ସୁନାଖଳାଠୁ। ଆଉ ସୋ ବିଜୁ ବି ଆସିଗଲା, ବର୍ତ୍ତମାନ ଆମେ ବାହାରିଲୁ, ଯିବା। ଚାଲ ଦେଖିବା ଆଜିର କେମିତି ରହୁଛି। So stay tune in this video. ମେଘ ପୁରା ସାଂଘାତିକ ମେଘ ହେଲାଣି।
ତମ ଆଡେ ମେଘ ହେଇନି?
ଆଁ?
ସକାଳୁ ମେଘ ହେଇଛି।
ହଁ।
ସକାଳୁ ମେଘ ହେଇଛି ସକାଳୁ। ଆରେ ମେଘ ତମ ଆଡେ ହେଇନି?
ହଉ, ଚାଲ, ଆର ସବୁ ଟୋକା ଆସିଗଲେ, ବର୍ତ୍ତମାନ ଆମେ ବାହାରିଲୁ। ଚାଲ, ବର୍ଷାଟା ଆଇଲାଣି ପ୍ରବଳ ଜୋରେ ପୁରା, ଦେଖାଯାଉ କଣ ହଉଛି। ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼। ହଁ, ସେଇଟା ଦେଖାଯିବ ବା। ବର୍ଷା ତ ହେଲାଣି, କିନ୍ତୁ କଣ କରିବା କିରେ? ଦେଖି ହବ ଟିକେ ଆଜି। ଛତା ଆଣିଛ, ବୁଲିକି ପଳେଇ ଆସିବା। ଆଉ ଓଡ଼ଗାଁ ରୋଡକୁ ଯିବା ହବ। ତ ବର୍ତ୍ତମାନ ଆମେ ଆସିକି ଅଲରେଡ଼ି ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର ଏଠୁ ରହିଛି 2 କିଲୋମିଟର ହେଉଛି ବୈଷ୍ଣୋଦେବୀଙ୍କ ମନ୍ଦିର। କିନ୍ତୁ ବର୍ଷା ପୁରା ସାଂଘାତିକ ହେଇଗଲାଣି, ପୁରା ଦେଖିପାରୁଥିବେ, ପୁରା ବର୍ଷା ଦେଖନ୍ତୁ, ପୁରା ପ୍ରବଳ ବର୍ଷା। ଆମେ ଠିଆ ହେଇଛୁ ଟିକେ ଏଇଠି ଗୋଟେ ଦୋକାନ ପାଖରେ, ଆଉ ଦେଖିବା କଣ ହଉଛି ଯାଇକି ଗଲା ପରେ। ଆଜିକା ଲାଗୁନି ଆଉ ଠିକ ସେ ଯାଇକି ଦର୍ଶନ କରିହବ। ଛତା ଫତା ବି କିଛି ଆଣିନୁ, ନହେଲେ ହୁଏତ ଯାଇକି ଦେଖିକି ଆସିପାରିଥାନ୍ତୁ। ଯିବା ସେ ଜାଗାକୁ ଗଲା ପରେ କଣ୍ଡିସନଟା କେମିତି କଣ ଅଛି ଦେଖିବା ଆଉ ଜଣା ପଡିବ। ଆଉ ଯାଉ ବର୍ଷାଟା ଛାଡ଼ିଗଲା, ଟିକେ ବୁଲାବୁଲି କରିବାକୁ ହବ ସୁବିଧା। ଭୋଗ ଫୋଗ କିଣା ହେଇକି ଆମର ପଳେଇ ଆସିଲା, ବର୍ତ୍ତମାନ ଯିବା ହବ, ଭୋଗ ହବ। ଆଉ ଯାହା ବର୍ଷାଟା ଛାଡ଼ିଗଲା ଭଲ ଲାଗିଲା ନା ରେ? ପାଗଟା କେମିତି ଦେଖାଯାଉଛି, ମାନେ କେତେ ଗାଡ଼ି ଦେଖ, ପ୍ରବଳ ଗାଡ଼ି ପୁରା ଲାଗିଯାଇଛି। ବର୍ଷା ଏତେ ହେଇକି ବି ପୁରା ପ୍ରବଳ ଗାଡ଼ି ଫାଡ଼ି ଲାଗିଛି। ତଥାପି ଲୋକ ଯଦି ଦିନ ବେଳା ହେଇଥାନ୍ତା, ମାନେ ଟିକେ ଖରା ଫରା ପଡ଼ିଥାନ୍ତା, ତାହେଲେ ଆହୁରି ଲୋକ ବି ହେଇଥାନ୍ତେ। ଦୋକାନ ବଜାର ପୁରା ଅଛି, ଆରାମସେ ଆସିବେ, ଯାହା ଦରକାର ଏଠୁ ନେଇକି ଯିବେ, ଭୋଗରାଗ କରିବେ, ପୁରା ମସ୍ତ। ହେ ଏ ଖରାପ ହେଲାଣି ଏଇଠି ଏପଟେ। ଚାଲ, ଆପଣ ସିସିଟିଭି ନଜର ଅଛନ୍ତି। ଆରେ ସିସିଟିଭି କୋଉଠି ଲାଗିଛି? ହଁ, ଏଇଠି ସିସିଟିଭି। ପାହାଡ଼ଟାକୁ ପୁରା କାଟିକି ପୁରା କରିଦେଇଛନ୍ତି ନା। ଗୋଟେ ସାଇଡ୍ ରହିଛି କୁଣ୍ଡ, ଏଠି ଗୋଟେ ଟାଇପ୍ର ମଣ୍ଡପ ଭଳିଆ କରିକି କ'ଣ ରଖିଛନ୍ତି। ଏଠି ସବୁ ଅନ୍ନପ୍ରସାଦ ରୋଷେଇ ହେଉଛି ଏଠି। ଏଠି ଗୋଟେ ବଜରଙ୍ଗବାଲିଙ୍କର ସୁନ୍ଦର ମୂର୍ତ୍ତିଟିଏ। ଏଠି ପାଣିର ମଧ୍ୟ ସୁବିଧା ରହିଛି, ଆପଣମାନେ ହାତ ଗୋଡ଼ ଧୋଇ ଆରାମସେ ମନ୍ଦିର ଭିତରକୁ ଯାଇପାରିବେ। ଏଇଟା ହେଇଗଲା ମେନ୍ ଗେଟ୍। ବାଘ ଲାଗିଛନ୍ତି। ଏଠି ରହିଛି ବୈଷ୍ଣୋଦେବୀ ମାଙ୍କର ଗୋଟେ ମୂର୍ତ୍ତିଟିଏ, ଦେଖନ୍ତୁ। ଏଟା ହେଇଗଲା ଗୁମ୍ଫାର ଏକ୍ଜିଟ୍ ବୋଧେ, କିନ୍ତୁ ଆମକୁ ଏପଟେ ଯିବାକୁ ପଡ଼ିବ, ଏପଟେ ଯାଇକି ଏକ୍ଜିଟ୍ଟା ହେଉଛି ଏପଟେ। ତ ବର୍ତ୍ତମାନ ଆମେ ଏଇପଟେ ଯିବା ସିଡ଼ି ଚଢ଼ି ଚଢ଼ି, ତାପରେ ଗୁମ୍ଫାରେ ଏଣ୍ଟ୍ରି କରିକି ଗୁମ୍ଫାର ଏକ୍ଜିଟ୍ ପଟେ ବାହାରିକି ଆସିବା। ଆଉ ବର୍ଷାରେ ସମସ୍ତଙ୍କ ଦୀପ ଗୁଡ଼ାକ ପୁରା ଲିଭି ଯାଇଛି। ତ ପ୍ରଥମେ ଆମ ଦୀପଟିକୁ ଆମେ ଟିକେ ଲଗେଇଦେବା। ଓକେ, ବର୍ତ୍ତମାନ ଆମ ଦୀପ ଲାଗିଗଲା। ଜୟ ମା ବୈଷ୍ଣୋଦେବୀ। ଯିବା, ଆସ। ପାହାଡ଼ ଉପରେ ଆପଣ ଦେଖିପାରୁଥିବେ, ସେ ସାମ୍ନାରେ ଗାଡ଼ି ଗୁଡ଼ାକ ପାର୍କିଂ ତଳେ ରହିଛି। ଏଠୁ 100 ମିଟର ଚାଲିକି ଆପଣମାନଙ୍କୁ ପାହାଡ଼ ଉପରକୁ ଆସିବା ପାଇଁ ପଡ଼ିବ। ତ ଏଠାକାର ଭ୍ୟୁ କିଛି ରହିଛି ଏମିତି। ସେପଟ ସାଇଡ଼ଟା ସବୁ ଦୀପ ବି ଲାଗିଛି। ଏଠି ବୈଷ୍ଣୋଦେବୀ ମାଙ୍କର ଗୋଟେ ମନ୍ଦିରଟେ ରହିଛି, ମୂର୍ତ୍ତିଟେ। ତା ସହିତ ଏଠି ରହିଛି ମଣ୍ଡପଟା ଗୋଟେ ରହିଛି, ବହୁତ ସୁନ୍ଦର ମଣ୍ଡପଟା ହେଇଛି। ଯାହା ହଉ, ଇନଭେଷ୍ଟମେଣ୍ଟ ବହୁତ ବଢ଼ିଆ ହେଇଛି, ଆଉ ବହୁତ ଜଲ୍ଦି ମନ୍ଦିରଟାକୁ ବହୁତ ଜଲ୍ଦି ଡେଭଲପମେଣ୍ଟ ବି କରିଛନ୍ତି। ସୋ ଚାଲନ୍ତୁ ଯିବା ମନ୍ଦିର ଉପରକୁ, ଦେଖିବା ମନ୍ଦିର ଭିତରେ କେମିତି କ'ଣ ରହିଛି, ତା ଭିତରେ ମାନେ ଯେଉଁ ଗୁମ୍ଫା ଭିତରେ ଜାଗା କେମିତି ଲାଗୁଛି କହ? ମୁଁ କହିଲି ବୋଲି ଆଇଲ ନା? ଆଉ ବିଜୁ ମନା କରିଥିଲା।
ମୁଁ କାଇଁ ମନା କରିବି?
ମନ୍ଦିର ଭିତରେ ଫଟୋ ଉଠାଇବା ମନା, ଯାହା ଉଠେଇବା ଏଇ ବାହାରେ ଉଠେଇବା। ତାପରେ ଭିତରକୁ ଯିବା, ବୁଲିକି ଆସିବା। ଏଇଠି ରହିଛନ୍ତି ମାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ରହିଛି ଏଠି। ଏଇଟା ହେଇଗଲା ଏଣ୍ଟ୍ରି ମନ୍ଦିର ଭିତରକୁ। ବର୍ତ୍ତମାନ ଯିବା ସେପଟେ ଏକ୍ଜିଟ୍ ପଟେ ବାହାରିବା। ତ କ୍ୟାମେରାଟାକୁ ମୋତେ ଏଇଠୁ ବନ୍ଦ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ମନ୍ଦିର ଗୁମ୍ଫା ଭିତରେ ବୁଲିବା, ତାପରେ ଦେଖିବା।
ଗୋଟେ ସେଲ୍ଫି, ଏଇଠି ଗୋଟେ ସେଲ୍ଫି ହେଇଯିବ। ହଁ, ଠିକ ଅଛି। ସେଲ୍ଫି ନେଇଗଲା ପରେ ଭିତରକୁ ଯିବା ଆଉ। ହଁ, ସେଲ୍ଫି ରେଡ଼ି। ତୁ ଆସୁନୁ ବେ। ରେଡ଼ି। ତ ମନ୍ଦିର ବାହାରେ କିନ୍ତୁ ରହିଛି ବଡ଼ ମୂର୍ତ୍ତିଟା, ମନ୍ଦିର ଭିତରେ ଛୋଟିଆ ମୂର୍ତ୍ତିଟା ନା ରେ? ନା, ସେଟା ସୁନାଟା ପୁରା ଟୋଟାଲ। ହଁ, ମୁନା ମକୁଟଟା ବି ସୁନା, ସେ ମୂର୍ତ୍ତିଟା ବି ସୁନା ନା? ହଁ, ସେ ସୁନାର ମୂର୍ତ୍ତିଟା ପୁରା ରହିଛି, କିନ୍ତୁ ଛୋଟ ମୂର୍ତ୍ତିଟା ବାହାରିଛି। ଆଚ୍ଛା, କିନ୍ତୁ ମନ୍ଦିର ବାହାରେ ଯୋଉଟା ବଡ଼ ମୂର୍ତ୍ତିଟା ସ୍ଥାପନ କରାହେଇଛି, ସେଟା ଆପଣମାନେ ଦେଖିବେ। କିନ୍ତୁ ମନ୍ଦିର ଭିତରେ ସୁନାର ଗୋଟେ ମୂର୍ତ୍ତିଟା ରହିଛି, ଛୋଟିଆ ମୂର୍ତ୍ତିଟା।
ସେଟା ଇଏ ଦେଖିପାରିବେ କହିଲୁ, ଅଲଗା ୟୁଟ୍ୟୁବ ଚ୍ୟାନେଲ ଇଏ।
ବୁଢା ଲୋକ ତମେ। କାହିଁକି? ଏଠିକି ଆସିବାର ମେନ୍ ମୁଖ୍ୟ ଆକର୍ଷଣ ହେଉଛି ଗୁମ୍ଫାଟା। କିନ୍ତୁ ଏତେ କାହିଁ ମତେ ଲାଗିଲାନି ଯେ ଏତେ ବଡ଼ ଗୁମ୍ଫା ବୋଲି। କେତେ ହବ? କେତେ ଫୁଟ ଲମ୍ବା ହବ? 40 80 ଫୁଟ, 80 ଫୁଟ ନା? ହଁ, 80 ଫୁଟର ଲମ୍ବାର ରହିଛି ଗୁମ୍ଫାଟା, ହବ ପାଖାପାଖି 80 ଫୁଟ। ସେ ଗୁମ୍ଫାଟି ଖାଲି ମୁଖ୍ୟ ଆକର୍ଷଣ, ଦେଖିବା ପାଇଁ ବଢିଆ ଲାଗୁଛି। ଗୁମ୍ଫା ଭିତରେ ଏପଟେ ପଶିକି ଭିତରେ ଆରପଟେ ବାହାରିଲା ବେଳକୁ ବଢିଆ ଲାଗୁଛି। ହଁ, କାରୁକାର୍ଯ୍ୟଟା ବଢିଆ ହେଇଛି, ଲାଇଟ୍ ଫାଇଟ୍ ପୁରା ଲାଗିଯାଇଛି, ଭିତରଟା ମାନେ ବଢିଆ ଦେଖାଯାଉଛି। କିନ୍ତୁ ଏତିକି କ୍ୟାମେରା ତ ଆଲାଉ କରୁନାହାନ୍ତି, ରେକର୍ଡିଂ କିଛି କରି ହଉନି। କିନ୍ତୁ ଆସିକି ଦେଖିବା ପାଇଁ ବଢିଆ ହେଇଛି। ଯେହେତୁ ପୂଜାପୂଜି ଆରମ୍ଭ ହେଇଗଲାଣି ମନ୍ଦିରର, ଯୋଉମାନେ ଆଗରୁ ଆସିଥିବେ ମନ୍ଦିର ସ୍ଥାପନା ପୂର୍ବରୁ, ସେମାନେ ଦେଖିକି ଯାଇଥିବେ ମନ୍ଦିର ଭିତରେ ରେକର୍ଡିଂ ଫେକର୍ଡିଂ ମୁଁ ଦେଖିଥିଲି, ସର୍ଟରେ ବି ସବୁ କରିଥିଲି। ତ ଚାଲ ଯିବା, ବର୍ତ୍ତମାନ ବାହାରିଲୁ। ଯାହା ହଉ ପାଗଟା ବି ଭଲ ଦେଇଦେଲା, ଟିକେ ବୁଲାବୁଲିଟା ଶାନ୍ତିରେ ହେଇଗଲା, ନହେଲେ ପୁରା ଆଜି ପୁରା ଲସ୍ ହେଇଥାନ୍ତା। ମନ୍ଦିରଟା ଭଲ ଭାବରେ ହେଇଛି, କିନ୍ତୁ ମନ୍ଦିରକୁ ଆସିବା ପାଇଁ ଯେଉଁ ବାଟରେ ରୋଡ଼, ସେଗୁଡ଼ା ସବୁ ଏବେ ବି କାମ ଚାଲିଛି। ଆଉ ରୋଡ଼ଟା କାମ ହେଇଗଲେ ବହୁତ ଲୋକ ଆହୁରି ଆସିବେ। ଯେହେତୁ ଏବେ ଦେଖିପାରୁଥିବେ ଅଲରେଡ଼ି ଏଠି ଶନିବାର, ଯେହେତୁ ଶନିବାର ମଙ୍ଗଳବାର ପ୍ରାୟ ବେଶୀ ଲୋକ ଟିକେ ଏଠି ଆସନ୍ତି, ତ ଅଲରେଡ଼ି ପ୍ରାୟ ବହୁତ ଲୋକ ଅଛନ୍ତି। ତ ଦେଖାଯାଉ ଆଗକୁ ସବୁ କ'ଣ କେମିତି ଡେଭଲପମେଣ୍ଟ ହେଉଛି, ସେଇ ହିସାବରେ ଲୋକ ବି ଆହୁରି ଅଧିକ ଆସିବେ। ରହିଛି କ'ଣ ଭୈରବ ବାବାଙ୍କ ମନ୍ଦିରକୁ ରାସ୍ତା। ଏଇପଟେ ଭୈରବ ମନ୍ଦିର ଗୋଟେ କ'ଣ ରହିଛି ପାଖରେ, ଯିବା ଭୈରବ ମନ୍ଦିରଟା ବି ଟିକେ ଦେଖିଦେଇ ପଳେଇବା। ଯାଉ, ଖରାଦିନ ପାଇଁ ପୁରା ସୁବିଧା ହେଇଛି, ପାଣି ଫାଣି। ହଁ, ତୁ ପାଣି ଟିକେ ପିଇଦେ, ନହେଲେ ହବ। ଅଛି ଯୋଉଟା ଏଇଟା ହେଇଗଲା ଆମର ସେଇ ବୈଷ୍ଣୋଦେବୀ ମନ୍ଦିର, ଏପଟ ସାଇଡରେ ରହିଛି ସେଇଠି ସାମ୍ନାରେ ଭୈରବ ମନ୍ଦିର। ତ ବର୍ତ୍ତମାନ ଆମେ ବୈଷ୍ଣୋଦେବୀଙ୍କ ମନ୍ଦିର ବୁଲିକି ଆସିଲୁ, ବର୍ତ୍ତମାନ ଆମେ ଯିବା ଭୈରବ ମନ୍ଦିରକୁ। କୋଉଠି କ'ଣ କହୁଥିଲୁ ଦୀପୁ? ବର୍ତ୍ତମାନ ଆମେ ପହଞ୍ଚିଲୁ ପାଦଦେଶରେ। ଏଠି ସବୁ କାମ ଚାଲିଛି ଅଲରେଡ଼ି, ଘର ସବୁ କାମ ଚାଲିଛି। ଏପଟେ ରହିଛି ରାସ୍ତାଟା ଉପରକୁ ଚାଲ। ଏବେ କ୍ୟାମେରା ଆଣିଥିଲେ ଉଠେଇଥାନ୍ତେ ବଢ଼ିଆ। ଏ ବର୍ଷା ଯୋଗୁଁ କ୍ୟାମେରା ଆଣି ହେଲାନି, ଗାଡ଼ିରେ ରହିଗଲା। ହେଲେ ବଢ଼ିଆ ହେଇଛି ପ୍ଲେସ୍। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୈରବୀଙ୍କ ମନ୍ଦିର। ଯିବା ଦେଖିବା ଉପରେ କ'ଣ ରହିଛି।
ଏଠି ବି କ୍ୟାମେରା ଫ୍ୟାମେରା ଲାଗିଛି, ତ ଠାକୁରଙ୍କୁ ଭିଡ଼ିଓରେ ଆଣୁନି, କିନ୍ତୁ ଏଠାକାର ଭ୍ୟୁ ଦେଖନ୍ତୁ, ଏମିତି କିଛି ଭ୍ୟୁ ରହିଛି ଏଠି, ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି।
ସେ ଦୁଇଟି ଯାକ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବୁଲିକି ପଳେଇ ଆସିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦୁଇଟି ଯାକ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରିଥିବେ। ତ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖିକି ନିଶ୍ଚୟ ଥରେ ବୁଲିବା ପାଇଁ ଆସନ୍ତୁ ଯଦି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତ ଚ୍ୟାନେଲକୁ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆସିବ ଏମିତି କିଛି ନୂଆ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।